ଯେତେବେଳେ ଆପଣ ମାର୍କେଟ ଏରିଆରେ ନିଜର ଦୋକାନ କରିବେ, ସେଇଟା ହିଁ ବେଟର ରହିବ। କାରଣ ଘର ପାଖରେ ତ ଘରୁ ଆପଣ ଜିନିଷ ବିକ୍ରି କରୁଛନ୍ତି, ଅଲଗା ଗୋଟେ ରୁମ୍ ନେଇକି ବା ଘର ନେଇକି ତାର ପୁଣି ଅଲଗା ଇଲେକ୍ଟ୍ରିକ୍ ବିଲ୍, ଲାଇଟ୍ ବିଲ୍ ଦେବା କିଛି ଦରକାର ନାହିଁ। ଏଇଟା କେବେ ବି କରିବେନି ଯେ ଚାରିଟା ଦୋକାନ ଅଛି, ମୁଁ ପୁରା କମ୍ ରେଟ୍ରେ ଜିନିଷ ବିକ୍ରି କରିଦେବି। ଏମିତି କଲେ ଆପଣଙ୍କର ଯେଉଁ କଷ୍ଟମର ବେସ୍ ବନିବେ ନା, ବହୁତ କମ୍ ଟାଇମ୍ ପାଇଁ ବନିବେ। ସେଇଟା ଗୋଟେ ହେଲ୍ଦି ବିଜନେସ୍ ନୁହଁ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ଜିନିଷର ମାର୍କେଟ ଭ୍ୟାଲ୍ୟୁ ଥାଏ ଆଉ ମାର୍କେଟ ଏକ୍ସପ୍ଲୋର କଲେ ହିଁ ଆପଣ ସେଇଟା ଜାଣିପାରିବେ ଯେ ଆପଣଙ୍କ ଏରିଆରେ ଯେଉଁ ବି ଦୋକାନ ରହିଛି, ଯେଉଁ ଚାରି ଛଅଟା ଦୋକାନ ରହିଛି, ସେମାନେ କେମିତି ରେଟ୍ରେ ଜିନିଷ ବିକ୍ରି କରୁଛନ୍ତି। ନମସ୍କାର, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ଅଜମେରା ଫ୍ୟାସନକୁ। ଅଜମେରା ଫ୍ୟାସନ ଯାହାକି ଆଜିକା ଦିନରେ ଗୋଟେ ଲିଡିଂ ଏବଂ ଗ୍ରୋଇଂ କମ୍ପାନୀ। ତେବେ ଏଠାରେ ଆପଣଙ୍କୁ ବିଭିନ୍ନ ପ୍ରକାର ଜିନିଷ ମିଳିଯାଇଥାଏ, ଯେଉଁ ଜିନିଷ କି ଆପଣଙ୍କୁ ବହୁତ ଭଲ ମାର୍ଜିନ ଦେଇଥାଏ। ତେବେ ଆମ ପାଖରେ ବିଭିନ୍ନ ପ୍ରକାର ଭେରାଇଟିଜ ରହିଛି, ବିଭିନ୍ନ ପ୍ରକାର ଜିନିଷ ରହିଛି, ଯାହାକି ଅନେକ ଲୋକ କିଣିକି ମଧ୍ୟ ନେଇକି ଯାଆନ୍ତି, କିନ୍ତୁ ତାଙ୍କ ମନରେ ଅନେକ କ୍ୱେଶ୍ଚିନ୍ ଆସେ। ଆଉ ଗୋଟେ ଜିନିଷ ସ୍ୱାଭାବିକ କଥା, ଆଜିକା ଦିନରେ ସବୁ ଜିନିଷ ଯେତେବେଳେ ଏତିକି ଆଗକୁ ଗଲାଣି, ସବୁ ଜିନିଷ ଯେତେବେଳେ ଏତିକି ଅପଗ୍ରେଡ ହେଲାଣି, ଆପଣ ଯେତେବେଳେ ନିଜର ବିଜନେସ୍ କରିବେ ଏବଂ ନିଜ ବିଜନେସକୁ ଯେତେବେଳେ ଆପଣ ଆଗକୁ ନେଇକି ଯିବେ, ଆପଣଙ୍କ ମନରେ କ୍ୱେଶ୍ଚିନ୍ ଆସିବାଟା ସ୍ୱାଭାବିକ କଥା। ତେବେ ବହୁତ ସାରା ଲୋକ କମେଣ୍ଟ ସେକ୍ସନରେ ବିଭିନ୍ନ ପ୍ରକାର କମେଣ୍ଟ ଦେଇଥାନ୍ତି, ଯାହାକି ନର୍ମାଲି ତାଙ୍କର କ୍ୱେରି ଥାଏ, ଯାହାକି ନର୍ମାଲି ତାଙ୍କର କ୍ୱେଶ୍ଚିନ୍ ଥାଏ। ତ ତେବେ ମୁଁ ଆଜି ଆପଣମାନଙ୍କ ପାଇଁ ସେଇଭଳି କିଛିଟା ଜିନିଷ ନେଇକି ଆସିଛି, ଯାହାକି ଆପଣଙ୍କ ପ୍ରୋବ୍ଲେମ ଏବଂ ଆପଣଙ୍କ କ୍ୱେରି ସଲ୍ଭ କରିବାରେ ନିଶ୍ଚିତ ଭାବରେ ହେଲ୍ପ କରିବ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ତେବେ ଜଣଙ୍କର ଏହା କ୍ୱେଶ୍ଚିନ୍ ଥିଲା ଯେ ମୁଁ ଘରୁ ବ୍ୟବସାୟ କରୁଛି, ଘରୁ ମୋ ବ୍ୟବସାୟ ବହୁତ ଭଲ ଚାଲିଲା, କିନ୍ତୁ ବର୍ତ୍ତମାନ ମୁଁ ମୋ ବ୍ୟବସାୟକୁ ଆଗକୁ ନେଇକି ଯିବା ପାଇଁ ଚାହୁଁଛି। ତେବେ ଯଦି ମୁଁ ଦୋକାନ କରିବି, ମୋ ଘର ପାଖାପାଖି କରିବି ନା ଆମର ଗାଁର ବଜାର ଯୋଉଠି ଲାଗେ ସେଇଠି କରିବି ବଜାର ଉପରେ, ନା ମୋତେ ସିଟିକୁ ମୁଭ୍ କରିବାକୁ ପଡ଼ିବ ମୋ ବିଜନେସ୍ ପାଇଁ? ତେବେ ବହୁତ ହି ଭଲ କ୍ୱେଶ୍ଚିନ୍। ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ ଯେ ବ୍ୟବସାୟ ଯେତେବେଳେ ଆପଣ ଘରେ କରନ୍ତି, ଘରୁ ଯେତେବେଳେ ସାମାନ ବିକନ୍ତି, ଆପଣଙ୍କର ଗୋଟେ କଷ୍ଟମର ବେସ୍ ତିଆରି ହେଇଯାଇଥାଏ, ଯେଉଁମାନେ କି ତୁରନ୍ତ ବଜାରକୁ ଯିବାକୁ ଚାହିଁବେନି। ସେମାନେ ଆପଣଙ୍କଠୁ ଘରୁ ଜିନିଷ ନେଉଥିଲେ ଏବଂ ଘରୁ ହିଁ ନେବାକୁ ଭଲ ପାଇବେ। ବହୁତ ସାରା କେସ୍ରେ ଏମିତି ହେଇଥାଏ। ତ କେବେ ବି ଆପଣ ଆପଣଙ୍କ କଷ୍ଟମର ବେସ୍କୁ ଭାଙ୍ଗନ୍ତୁନି। ଘରକୁ ଯଦି କିଏ ଆସୁଛନ୍ତି, ତାଙ୍କୁ ସେ ପ୍ରଡକ୍ଟ ଦିଅନ୍ତୁ, ସେତିକି ଟଙ୍କାରେ ହିଁ ଦିଅନ୍ତୁ, ସବୁଠାରୁ ଭଲ ହେବ। ଆଉ ଆପଣ ବହୁତ ଭଲ ଭାବରେ ନିଜ କଷ୍ଟମରକୁ ଗ୍ରାବ୍ କରିକି ନିଜ କଷ୍ଟମରକୁ ନିଜ ପାଖରେ ରଖିପାରିବେ। ଏହାପରେ ମୁଁ ଆପଣମାନଙ୍କୁ ଏଇଟା କହି ରଖିବାକୁ ଚାହେଁ, ଯେତେବେଳେ ଆପଣ ମାର୍କେଟ ଏରିଆରେ ନିଜର ଦୋକାନ କରିବେ, ସେଇଟା ହିଁ ବେଟର ରହିବ। କାରଣ ଘର ପାଖରେ ତ ଘରୁ ଆପଣ ଜିନିଷ ବିକ୍ରି କରୁଛନ୍ତି, ଅଲଗା ଗୋଟେ ରୁମ୍ ନେଇକି ବା ଘର ନେଇକି ତାର ପୁଣି ଅଲଗା ଇଲେକ୍ଟ୍ରିକ୍ ବିଲ୍, ଲାଇଟ୍ ବିଲ୍ ଦେବା କିଛି ଦରକାର ନାହିଁ। ଆପଣ ଯଦି ବଜାର ଏରିଆରେ କରୁଛନ୍ତି, ଆପଣଙ୍କର କଷ୍ଟମର ବଢ଼ିବେ, କାରଣ ସେଟାକୁ ଅନେକ ପ୍ରକାର ଲୋକ ଆସନ୍ତି, ଅନେକ ପ୍ରକାର ଜିନିଷ ମଧ୍ୟ ମିଳୁଥାଏ, ଅନ୍ୟାନ୍ୟ ଜିନିଷ କିଣିବା ପାଇଁ ଲୋକ ଆସନ୍ତି, ଆପଣଙ୍କ ଷ୍ଟୋରକୁ ଭିଜିଟ୍ କରିପାରନ୍ତି ଏବଂ ଆପଣଙ୍କ ପାଖରେ ଯେଉଁ ଜିନିଷ ଥାଏ ତାହାକୁ ମଧ୍ୟ କିଣିପାରନ୍ତି। ତ ବିଭିନ୍ନ ପ୍ରକାର ଭେରାଇଟିଜ ଆପଣ ରଖନ୍ତୁ, ଯେଭଳି ଭାବରେ ଆପଣ କଷ୍ଟମରକୁ ସାଟିସ୍ଫାଏ କରିପାରିବେ, ଯେମିତି ଆପଣ କଷ୍ଟମରକୁ ଭଲ ଜିନିଷ ଦେଇପାରିବେ, ସେଇଭଳି ଜିନିଷରେ ଆପଣ ଧ୍ୟାନ ଦିଅନ୍ତୁ। ଏବଂ ମୁଁ ନିହାତି ଭାବରେ କହିବି ଯେ ବିଜନେସ୍ ଗୋଟେ ଏମିତି ଜିନିଷ, ଯେଉଁ ଜିନିଷକୁ ଆପଣ ବହୁତ ଭଲ ଭାବରେ ଚାହିଁଲେ କରିପାରିବେ ଏବଂ ବିଜନେସରେ ବହୁତ ଭଲ ପଇସା ମଧ୍ୟ ରହିଛି। ଏହାପରେ ଆଉ ଜଣଙ୍କର କ୍ୱେଶ୍ଚିନ୍ ଥିଲା ଯେ ଯଦି ମୁଁ ମୋ ବ୍ୟବସାୟ ଗୋଟିଏ ଏରିଆରୁ କରୁଛି, ମାନେ ନୂଆ ବ୍ୟବସାୟ ମୁଁ ଆରମ୍ଭ କରିଛି, ମୁଁ କିଭଳି ଭାବରେ ମାର୍ଜିନ ରଖିବି ଯାହାଫଳରେ କି ମୋର ବ୍ୟବସାୟ ଭଲ ଚାଲିବ? ଦେଖନ୍ତୁ, ମାର୍ଜିନ ସବୁବେଳେ ଆପଣଙ୍କ ଏରିଆ ଉପରେ ଡିପେଣ୍ଡ କରୁଛି। ଭୁବନେଶ୍ୱରରେ ଯେଉଁ ରେଟ୍ରେ ଆପଣ ଜିନିଷ କିଣିବେ, ଯଦି ଆପଣ ଗୋଟେ ଗାଁରୁ କିଣିବେ, ସେଇ ରେଟ୍ରେ ମିଳିନଥାଏ। ବଟ୍ ଅଫକୋର୍ସ କଥା, ଭୁବନେଶ୍ୱରରେ ସେଇ ଜିନିଷଟି ମହଙ୍ଗା ମିଳିବ, ସେଇ ଜିନିଷଟିର ପ୍ରାଇସ୍ ଅଧିକ ଥିବ। କାହିଁକି ଏମିତି ହୁଏ? କାରଣ ପ୍ରାଇସ୍ ରେଞ୍ଜ ରହିଛି ଆର ଯୋଉ, ତାକୁ ଆମେ ହିଁ ସେଟ୍ କରିଥାନ୍ତି। ଭୁବନେଶ୍ୱରରେ ସେଇ ଜିନିଷଟା ମହଙ୍ଗା ଆଉ ଗାଁରେ ସେଇ ଜିନିଷ କମ୍ ରେଟ୍ରେ ଆପଣଙ୍କୁ ମିଳିଥାଏ। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ କହି ରଖିବାକୁ ଚାହିଁବି, ଗୋଟେ ଜିନିଷର ମାର୍କେଟ ଭ୍ୟାଲ୍ୟୁ ଥାଏ ଆଉ ମାର୍କେଟ ଏକ୍ସପ୍ଲୋର କଲେ ହିଁ ଆପଣ ସେଇଟା ଜାଣିପାରିବେ ଯେ ଆପଣଙ୍କ ଏରିଆରେ ଯେଉଁ ବି ଦୋକାନ ରହିଛି, ଯେଉଁ ଚାରି ଛଅଟା ଦୋକାନ ରହିଛି, ସେମାନେ କେମିତି ରେଟ୍ରେ ଜିନିଷ ବିକ୍ରି କରୁଛନ୍ତି। ଏଇଟା କେବେ ବି କରିବେନି ଯେ ଚାରିଟା ଦୋକାନ ଅଛି, ମୁଁ ପୁରା କମ୍ ରେଟ୍ରେ ଜିନିଷ ବିକ୍ରି କରିଦେବି। ଏମିତି କଲେ ଆପଣଙ୍କର ଯେଉଁ କଷ୍ଟମର ବେସ୍ ବନିବେ ନା, ବହୁତ କମ୍ ଟାଇମ୍ ପାଇଁ ବନିବେ। ସେଇଟା ଗୋଟେ ହେଲ୍ଦି ବିଜନେସ୍ ନୁହଁ। ତ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ଠିକ୍ ରେଟ୍ରେ କିଭଳି ଭାବରେ ନିଜ କଷ୍ଟମରକୁ ଠିକ୍ ଜିନିଷ ପ୍ରୋଭାଇଡ଼ କରିବେ, ଯାହାଫଳରେ କି ଆପଣଙ୍କ କଷ୍ଟମର ବି ସାଟିସ୍ଫାଏ ରହିବେ, ଆପଣଙ୍କ ପାଖରେ କଷ୍ଟମର ବି ବଢ଼ିବେ। ଏବଂ ଆପଣଙ୍କ ପାଖରେ ଯେତେବେଳେ କଷ୍ଟମର ବଢ଼ିବେ, ଆପଣ ଯଦି ତାଙ୍କୁ ସାଟିସ୍ଫାଏ କରିପାରୁଛନ୍ତି, ଆପଣଙ୍କ ବ୍ୟବସାୟ ମଧ୍ୟ ଧୀରେ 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 ଆଗକୁ ବଢ଼ିଥାଏ। ତାପରେ 3 ନମ୍ବର କ୍ୱେଶ୍ଚିନ୍ ଥିଲା ଜଣଙ୍କର ଯେ ମୁଁ ମେନ୍ ଆଇଟମ୍ ଛଡ଼ା ସାଇଡ୍ ଆଇଟମ୍ ରଖିବା ଷ୍ଟାର୍ଟ କରିବି କି?
ନିଶ୍ଚିତ ଭାବରେ ଆପଣ କରିପାରିବେ, କାରଣ ଗୋଟେ ସ୍ମଲ୍ ପୋର୍ସନ୍ ବି ଆପଣ ଯଦି ଆଡ଼୍ କରୁଛନ୍ତି ସାଇଡ୍ ଆଇଟମ୍ର, ମାନେ ଲୁଙ୍ଗି ହେଇଗଲା, ଟୱେଲ୍ ହେଇଗଲା, ଅସ୍ତର ଫଲ୍, ଏସବୁ ଜିନିଷ ଆପଣ ଯଦି ଆଡ଼୍ କରୁଛନ୍ତି, ତାହେଲେ ତାର ବି ଗୋଟେ ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ରହିଛନ୍ତି କଷ୍ଟମର ବେସ୍। କଷ୍ଟମର ବେସ୍ ବଢ଼ିବା ଦ୍ୱାରା ଆପଣଙ୍କର ଜିନିଷ ଅଧିକ ବିକ୍ରି ହେବ ଏବଂ ଆପଣ ବହୁତ ଭଲ ମୁନାଫା କମେଇ ପାରିବେ ଏବଂ ପ୍ରଫିଟ୍ ମଧ୍ୟ ଅର୍ନ କରିପାରିବେ। ତ ଆପଣ ଯଦି ପ୍ରଫିଟିୟସ୍ ବିଜନେସ୍ ଚାହୁଁଛନ୍ତି, ନିଜ ବିଜନେସକୁ ଆଗକୁ ନେଇକି ଯିବା ପାଇଁ ଚାହୁଁଛନ୍ତି, ତେବେ ନିଶ୍ଚିତ ଭାବରେ ଡିଫରେଣ୍ଟ ଡିଫରେଣ୍ଟ ଆପଣଙ୍କୁ ତରିକା ଆପଣେଇବାକୁ ପଡ଼ିବ, ଯାହାଫଳରେ କି ଆପଣ ଆପଣଙ୍କ ବ୍ୟବସାୟକୁ ଆଗକୁ ନେଇକି ଯାଇପାରିବେ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବେଶ ଲାଭଦାୟକ ରହିବ ଏବଂ ଏଇଭଳି ଭିଡ଼ିଓ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଧନ୍ୟବାଦ।